ମାନ୍ୟବର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ, ସଂକ୍ଷିପ୍ତ।
ଅନରେବଲ୍ ମ୍ୟାଡ଼ାମ୍ ସ୍ପିକର, ଆମେ ଦେଖିବା ଆମର ଅର୍ବାନରେ ବଜେଟଟା ହ୍ୟୁଜ୍ ଆମାଉଣ୍ଟର ବଜେଟ୍ ରହୁଛି ଅର୍ବାନରେ। It is 9,985। ଆମର ଟୋଟାଲ ବଜେଟ୍ ସାଇଜ୍ର 3.4% ରହୁଛି। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଖର୍ଚ୍ଚ ହୋଇ ନ ପାରିକିରି ସରେଣ୍ଡର ହେଉଛି ବହୁତ ଆମାଉଣ୍ଟ, ବଡ଼ ଆମାଉଣ୍ଟଟେ ସରେଣ୍ଡର ହେଉଛି। ମୋର କହିବା ତାତ୍ପର୍ଯ୍ୟ ହେଲା, ମୁଁ ଗୋଟେ ପ୍ରଶ୍ନ କରିଥିଲି ଯେଉଁଟାକି ଜାଣିଶୁଣି ତାକୁ ଅନଷ୍ଟାର୍ଡ଼ରେ ଦେଇଛନ୍ତି। ଷ୍ଟାର୍ଟ ପ୍ରଶ୍ନ ଆମର ଆସୁନାହିଁ, ଫିକ୍ସିଂ ହେଉଥିବ ନିଶ୍ଚୟ। ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କର ଗୋଟେ କ୍ୱେଶ୍ଚନ୍ ଆସିଛି ଲାଷ୍ଟରେ, କାଲି ମୋର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଲାଷ୍ଟରେ। ତେଣୁ ଛାଡ଼ନ୍ତୁ, I may be excuse ଯେ ମାନ୍ୟବର ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନଟା ମୁଁ କରିଥିଲି, ଯେହେତୁ ହ୍ୟୁଜ୍ ଆମାଉଣ୍ଟ ସରେଣ୍ଡର ହେବାର ଅଛି ଏବଂ ସୋନପୁରର ୱାର୍ଡ଼ ନମ୍ବର 1ରେ ଗୋଟେ ଗ୍ୟାଲେରୀ, ଷ୍ଟଲ୍ କମ୍ ଗ୍ୟାଲେରୀ ଗୋଟେ ପଡ଼ିଆ ଅଛି, ତାର ଷ୍ଟଲ୍ କମ୍ ଗ୍ୟାଲେରୀ ପାଇଁ ବର୍ଷେ ତଳେ ଆସିଥିଲା, ବର୍ଷେ ତଳେ ଆସିଥିଲା, ସେଟା ପେଣ୍ଡିଂ ହେଇକି ରହିଛି ଏବଂ ଗୁଡ଼ାଏ ପ୍ରୋଜେକ୍ଟ ପେଣ୍ଡିଂ ହେଇକି ରହୁଛି। ଖର୍ଚ୍ଚ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ, 9 ମାସ ହେଲା ଅର୍ବାନରେ। ଏଇ ପ୍ରୋଜେକ୍ଟଟାକୁ ସ୍ୟାଙ୍କସନ୍ କରିବା ପାଇଁ ଦୟା କରିବେ କି ମନ୍ତ୍ରୀ, ଦୟା କରିବେ କି, ସଦୟ ହେବେ କି?
ମାନ୍ୟବର ମନ୍ତ୍ରୀ, ସଂକ୍ଷିପ୍ତରେ ଉତ୍ତର।
ମାନ୍ୟବର ବିଧାୟକ ବହୁତ ପୁରୁଣା, ସେ ଅର୍ଥମନ୍ତ୍ରୀ ମଧ୍ୟ ଥିଲେ, ସିଏ ଅନୁଭବୀ ମଧ୍ୟ ଅଛନ୍ତି, ସେ ଜାଣିଛନ୍ତି ମଧ୍ୟ ଯେ ଖର୍ଚ୍ଚ କେଉଁ କାରଣରୁ ହେଉନଥିଲା। ଏବେ ତ ଆମେ ନୂତନ କରି ସରକାର ଆସିଛୁ, ଆମେ ଚେଷ୍ଟା କରୁଛୁ ସେ ବଜେଟରେ ଯାହା ଥିଲା ତାକୁ ଖର୍ଚ୍ଚ କରିବା ପାଇଁ ଏବଂ ଯାହା ଯାହା ପଇସା ପ୍ରାୟ କିଛି କିଛି ଯେଉଁ ଯେଉଁ ହେଡ଼୍ରେ ଥିଲା ଆମେ ତାକୁ ରିଲିଜ୍ କରିସାରିଛୁ। ବାକି ଆଉ ଯାହା ଅଛି ଖୁବ୍ ଜଲ୍ଦି ତାକୁ ରିଲିଜ୍ କରାଯିବ ଏବଂ ମାନ୍ୟବର ବିଧାୟକ ଯେଉଁ କଥା ରଖିଲେ, ସିଏ ଗୋଟେ ଲିଖିତ ଦେଲେ ଆମେ ତାକୁ ନିଶ୍ଚିତ ଭାବରେ ବିଚାରକୁ ନେବୁ।